ଶତକ ମାରି ମ୍ୟାଚ୍ ଡ୍ର କଲେ ସୁନ୍ଦର ଜାଡେଜା। ଡ୍ରରେ ଶେଷ ହେଲା ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ମ୍ୟାଚ୍। ମାଞ୍ଚେଷ୍ଟର ଟେଷ୍ଟରେ ଭାରତର ଲଢୁଆ ପ୍ରଦର୍ଶନ। ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ ଟିମ୍ ଇଣ୍ଡିଆ ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କ ଚମତ୍କାର ଖେଳ ପ୍ରଦର୍ଶନ ଦେଖିବାକୁ ମିଳିଛି। ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ ଟିମ୍ ଇଣ୍ଡିଆ ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କର ଚମତ୍କାର ପ୍ରଦର୍ଶନ ବଳରେ ଡ୍ର ରହିଛି ମ୍ୟାଚ୍। ପ୍ରଥମ ପାଳିରେ 669 ରନ୍ର ବିଶାଳ ସ୍କୋର କରିଥିଲା ଇଂଲଣ୍ଡ। 311 ରନ୍ ପଛୁଆ ରହିଥିଲା ଭାରତ, ଯାହାର ଜବାବରେ ଭାରତୀୟ ଦଳ ପ୍ରଥମ ଓଭରରେ ଦୁଇଟି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ଏପରି ପରିସ୍ଥିତିରେ ଭାରତ ଇନିଂସ ହାରିବା ଆଶଙ୍କା ଦେଖାଦେଇଥିଲା। ଏହାପରେ କେଏଲ୍ ରାହୁଲ ଏବଂ ଗିଲ୍ଙ୍କ ମଧ୍ୟରେ 188 ରନ୍ର ପାର୍ଟନରସିପ୍ ଦଳ ପାଇଁ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ଏପରି ଟେଷ୍ଟ ସିରିଜ୍ରେ 700 ରନ୍ ସଂଗ୍ରହ କରି ରେକର୍ଡ କଲେ ଭାରତୀୟ ଅଧିନାୟକ। ପ୍ରଥମ ଏସୀୟ ବ୍ୟାଟର ଭାବେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ରେ 700 ରନ୍ ପୂରଣ କରିଛନ୍ତି। 2006ରେ ପାକିସ୍ତାନର ମହମ୍ମଦ ୟୁସୁଫ 631 ରନ୍ କରି ରେକର୍ଡ ନିଜ ନାଁରେ ରଖିଥିଲେ।